ବାଲେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିଦର୍ଶନ କରିବେ ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳ। ମଧ୍ୟାହ୍ନ 2:30ରେ ଓଡ଼ିଶାରେ ପହଞ୍ଚିବା ସୂଚନା। ଦୁର୍ଘଟଣାରେ ଗଲାଣି 238ରୁ ଅଧିକ ଲୋକଙ୍କ ଜୀବନ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଟ୍ରେନ୍ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଲେ ଆଲୋଚନା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ସ୍ଥାନୀୟ ଲୋକଙ୍କୁ ଦେଲେ ଧନ୍ୟବାଦ। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରାକ୍ ବୁଲି ଦେଖିବା ପରେ କହିଲେ, ଉଦ୍ଧାର ଓ ଚିକିତ୍ସାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ତଦନ୍ତ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାରି ରହିଛି ମାରାଥନ ଉଦ୍ଧାର କାର୍ଯ୍ୟ। ରେଳ ବଗି କାଟି ଉଦ୍ଧାର କରାଯାଉଛି ମୃତଦେହ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ସହ ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ବାଲେଶ୍ୱର, ସୋର, ଭଦ୍ରକ ସମେତ କଟକ ଏସ୍ସିବିରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସାମ୍ନାକୁ ଆସୁଛି ଦୁର୍ଘଟଣାର ଛାତିଥରା ଭିଡିଓ। କୁଢ଼ କୁଢ଼ ହୋଇ ପଡ଼ି ରହିଛି ମୃତଦେହ। ବାହାନଗା ହାଇସ୍କୁଲ, ସୋର ହସ୍ପିଟାଲରେ ପଡ଼ି ରହିଛି ଶତାଧିକ ମୃତ ଶରୀର। ଚିହ୍ନଟ ପ୍ରକ୍ରିୟା ଜାରି। ସମ୍ପର୍କୀୟଙ୍କୁ ଖୋଜିବାକୁ ହସ୍ପିଟାଲରେ ଭିଡ଼। କାହିଁକି ଓ କିପରି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, କାହାର ଥିଲା ଭୁଲ, ଏପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ ଦିଆଯାଇନି ସୂଚନା। ସେପଟେ ରୁଟ୍ର 8ଟି ଟ୍ରେନ୍ ବାତିଲ, 7ଟିର ବଦଳିଲା ଗତିପଥ। ବିପଦ ସମୟରେ ମନ ଇଚ୍ଛା ବସ୍ ଭଡ଼ା। ପୁରୀରୁ କୋଲକାତା ଯାଉଥିବା ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଦାବି କରାଯାଉଥିବାର ଅଭିଯୋଗ। ସୂଚନା ପାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ।